ଅମିତ୍ ଶାହଙ୍କ ରୋଡ ଶୋ ଏବଂ ଲଗାତାର ଆମ ପ୍ରତିନିଧି ଦେବାଶିଷ ମଧ୍ୟ ସେଇ ରୋଡ ଶୋ ସାଙ୍ଗରେ ସାଙ୍ଗରେ ହିଁ ଆଗକୁ ବଢୁଛନ୍ତି, ଗ୍ରାଉଣ୍ଡ ରିପୋର୍ଟିଂ କରୁଛନ୍ତି ଦେବାଶିଷ। ଦେବାଶିଷ, ଅମିତ୍ ଶାହଙ୍କ ଇଏ ରୋଡ ଶୋ ବକ୍ସି ବଜାରରୁ ବାହାରିଥିଲା, କେଉଁଠି ପହଞ୍ଚିଲାଣି?
ରମା, ତମେ ପୁରା ଭିଜୁଆଲ ଦେଖେଇବ।
ଦେବାଶିଷ, ମତେ ଶୁଣିପାରୁଛନ୍ତି? ଅମିତ୍ ଶାହଙ୍କ ରୋଡ ଶୋ ଏବେ କେଉଁଠି ପହଞ୍ଚିଲା ଏବଂ ଆମେ ଏକ ପ୍ରକାରର ଅମିତ୍ ଶାହଙ୍କର ପାଖରେ ବା ଚତୁର୍ଦିଗରେ ଜନସମୁଦ୍ର ବି ଦେଖିପାରୁଛୁ, ଯୁଆଡେ ଆଖି ଯାଉଛି ଗେରୁଆ ରଙ୍ଗ ବି ଦେଖିପାରୁଛୁ। ତେବେ ବିଜେପିର କେନ୍ଦ୍ର ନେତା, କେନ୍ଦ୍ର ଗୃହମନ୍ତ୍ରୀ ଦେଶର ଅମିତ୍ ଶାହ ଆଜି ପହଞ୍ଚିଛନ୍ତି କଟକରେ। କଟକ ଜିଲ୍ଲାର ଯେଉଁମାନେ ରହିଛନ୍ତି ବିଜେପିର ବିଧାୟକ ପ୍ରାର୍ଥୀ, ବିଜେପିର ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କ ପାଇଁ ଭୋଟ ମାଗିବା ପାଇଁ କଟକବାସୀଙ୍କ ଠାରୁ। ଏବଂ ଇଏ ଗୋଟିଏ ପଟେ ଯେଉଁଠି ସାମ୍ନାରେ ଆପଣ ବିଜେପି ନେତା କର୍ମୀଙ୍କର ଭିଡ଼ ଦେଖୁଛନ୍ତି, ତ ଆପଣ ରାସ୍ତାର ଉଭୟ ପାର୍ଶ୍ୱରେ ଦେଖୁଛନ୍ତି କଟକିଆଙ୍କ ଭିଡ଼ ବା କଟକ ଲୋକଙ୍କ ଭିଡ଼, ଯେଉଁମାନେ ଅମିତ ଶାହଙ୍କୁ ଦେଖିବା ପାଇଁ ରାସ୍ତା ପାର୍ଶ୍ୱରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା ବି କରୁଛନ୍ତି। ଦେବାଶିଷ, କେଉଁଠି ପହଞ୍ଚିଲାଣି ରୋଡ ଶୋ ଯାହା ବକ୍ସି ବଜାରରୁ ବାହାରିଥିଲା?
ଦେଖନ୍ତୁ,
ବିଜେପି କର୍ମୀମାନେ
ଚାଲିଛି, ଆପଣ ଦେଖିଥିବେ କେଉଁଭଳି ଭାବରେ ଦେଖୁଥିବେ ସମର୍ଥକ ଏବଂ ବିଜେପି କର୍ମୀମାନେ ଉତ୍ସାହିତ ଅଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ସିକନ୍ଦର ଅଲି ଅଛନ୍ତି ଆମ ସହିତ। ସିକନ୍ଦର ବାବୁ, ଏ ଉତ୍ସାହ ଆମେ ଆଗରୁ ଦେଖିନଥିଲୁ ଆପଣମାନଙ୍କର। ନେତା କର୍ମୀ ସମସ୍ତେ ଆଜି ଏକାକାର ଏବଂ ସମସ୍ତେ ଆଜି ଉତ୍ସାହିତ।
ଆଜି ପୁରା କଟକ ସହର ଆଜି ଗେରୁଆମୟ। ଭାରତୀୟ ଜନତା ପାର୍ଟିର ଗୃହମନ୍ତ୍ରୀ ଦେଶର, ତାଙ୍କୁ ଦେଖିବା ପାଇଁ ଆଜି ହଜାର ହଜାର ନୁହେଁ, ଲକ୍ଷାଧିକ ଲୋକ ସମାଜ ଅଫିସ ପାଖରୁ ଆରମ୍ଭ କରି ଚାନ୍ଦିନୀ ଚୌକ ପର୍ଯ୍ୟନ୍ତ ଯୋଉ ହଜାର ହଜାର ଲୋକଙ୍କ ଚାରିପଟରେ ଭିଡ଼, ଲୋକ ଛାତ ଉପରେ ଠିଆ ହେଇକି ମା ମାନେ ଭଉଣୀ ମାନେ ପୁଷ୍ପଗୁଚ୍ଛରେ ବର୍ଷା କରୁଛନ୍ତି। ଏ ଗୋଟେ ନୂଆ ଓଡ଼ିଶାର ଆଭାସ, ନୂଆ ଓଡ଼ିଶା ଗଠନ ହବ, ଓଡ଼ିଆ ଅସ୍ମିତାର ଲଢେଇ ହେବ। ଓଡ଼ିଆ ଲୋକ ଯୋଉ ସାମିଲ ହେଇଛନ୍ତି ଲଢେଇରେ, ସର୍ବୋପରି ଆଜି କଟକିଆ ମଧ୍ୟ, କଟକ ସହରବାସୀ ସାମିଲ ହେଇଛନ୍ତି। ଏ ଓଡ଼ିଆ ଅସ୍ମିତା ଲଢେଇ, ନବୀନ ବାବୁଙ୍କ ସରକାରକୁ ଉଠେଇକି ବଙ୍ଗୋପସାଗରରେ ଫୋପାଡ଼ିବା ପାଇଁ କଟକିଆ ମଧ୍ୟ ଶପଥ ନେଇଛନ୍ତି। କଟକ ଲୋକସଭାରେ, କଟକ ଲୋକସଭା ଜିତିବ ଏବଂ ତା ସହିତ 7କୁ 7 ବିଧାନସଭା ଜିତିବା ପାଇଁ କଟକ ସହର ଆଜି ସଂକଳ୍ପବଦ୍ଧ।
ବିଗତ ନିର୍ବାଚନରେ ଆମେ ଆପଣଙ୍କୁ ଏଇଭଳି ଆକ୍ରମଣାତ୍ମକ ମୁଦ୍ରାରେ ଆମେ ଦେଖିନଥିଲୁ। ବିଜେପି ଏଥର ଏତେ ଆଗ୍ରେସିଭଲି ଲଢୁଛି।
ବିଜେପି ଲଢୁନାହିଁ, ଏ ନିର୍ବାଚନ ଓଡ଼ିଶାର 4.5 କୋଟି ଓଡ଼ିଆ ଲଢୁଛନ୍ତି। 4.5 କୋଟି ଓଡ଼ିଆ ଲୋକ ଓଡ଼ିଆ ଅସ୍ମିତା ପାଇଁ ଲଢେଇ ଲଢୁଛନ୍ତି। ଓଡ଼ିଶାରେ ଅଣ ଓଡ଼ିଆ ଶାସନକୁ ବିରୋଧ କରି ଲଢୁଛନ୍ତି। ଓଡ଼ିଶାରେ ତାମିଲ ସରକାର, ତାମିଲ ବାବୁଙ୍କୁ ବିରୋଧ କରି ନିର୍ବାଚନ ଲଢୁଛନ୍ତି। ଓଡ଼ିଶା ଲୋକ ଯୋଉ ବ୍ୟାକଡୋରରେ ପଶି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ଯୋଉ ଯୋଜନା କରୁଛନ୍ତି, ସେ ଯୋଜନାକୁ ଓଡ଼ିଶାବାସୀ ଆଜି ଗ୍ରହଣ କରୁଛନ୍ତି।
ଗତକାଲି ଭିକେ ପାଣ୍ଡିଆନ ଆସିଥିଲେ ଏଠି। ଭିକେ ପାଣ୍ଡିଆନ କହିଛନ୍ତି କଟକରେ ସବୁ ନିର୍ବାଚନ ମଣ୍ଡଳୀରେ ବିଜେଡି ଜିତିବ ଏବଂ ସାଂସଦ ପ୍ରାର୍ଥୀ ମଧ୍ୟ ଜିତିବ।
ବିକେ ପାଣ୍ଡିଆନଙ୍କ ନିଜ ଅବସ୍ଥା ଏତେ ଅସମ୍ଭାଳ, ସେ ବର୍ତ୍ତମାନ ଔଷଧ ବିକଟରେ ତାଟିଆ କାମୁଡୁଛନ୍ତି। ରକ୍ତ ଚାଉଳ ଚବାଉଛି ବିଜୁ ଜନତା ଦଳ, ଗୁଣ୍ଡାଗିରି କରୁଛନ୍ତି, ଆମ ଦଳର ପ୍ରାର୍ଥୀମାନଙ୍କୁ ମାରୁଛନ୍ତି, ଗୁଣ୍ଡା ଲଗେଇ ମାରୁଛନ୍ତି ସାରା ଓଡ଼ିଶାରେ। ଆର ଜବାବ ସେ ଜାଣି ସାରିଲେଣି ପିକେ ପାଣ୍ଡିଆନ। ଓଡ଼ିଶା ଲୋକ ବର୍ତ୍ତମାନ ଜାଗ୍ରତ ହେଲେଣି। ଓଡ଼ିଆ ଅସ୍ମିତାର ଲଢେଇ, ଓଡ଼ିଆ ସ୍ୱାଭିମାନ ଲଢେଇ, ଓଡ଼ିଶା ଗୌରବ ଲଢେଇ ଭାରତୀୟ ଜନତା ପାର୍ଟି ଲଢୁନାହିଁ, ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକ ଲଢୁଛନ୍ତି। ଆଜି କଟକ ସହରରେ ମଧ୍ୟ ଇଏ ଜନାରଣ୍ୟ ଲୋକାରଣ୍ୟ ଜନସମୁଦ୍ର ଆଜି ଜଣେଇ ଦଉଛି ଭାରତୀୟ ଜନତା ପାର୍ଟିର ସରକାର ଏବଂ 4 ତାରିଖ ଦିନ ସରକାର ହବ, 10 ତାରିଖ ଦିନ ଶପଥ ନେବେ ଆମ ଓଡ଼ିଶାର ଓଡ଼ିଆ ମୁଖ୍ୟମନ୍ତ୍ରୀ।
ରାଜ୍ୟ ସରକାର ବା ବିଜେଡି ତ 9 ତାରିଖ କହିଛି, 9 ତାରିଖ ଶପଥ ଗ୍ରହଣ ହବ।
ସେ ବିଜେଡି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଜାଣି ସାରିଲାଣି, 28 ବିଧାନସଭାରୁ ସେ 24ଟା ବିଧାନସଭା ଭାରତୀୟ ଜନତା ପାର୍ଟି ଜିତୁଛି ବୋଲି ସେ ଜାଣି ସାରି ରକ୍ତମଗା ହେଇଛନ୍ତି। ଆମର ଲୋକସଭା ପ୍ରାର୍ଥୀ ବ୍ରହ୍ମପୁର ତାଙ୍କୁ ମରଣାନ୍ତକ ଆକ୍ରମଣ କରୁଛନ୍ତି। ତାଙ୍କୁ ଆସ୍କା ନିର୍ବାଚନରେ ପ୍ରଚାର କରିବା ପାଇଁ ସେ ଯେମିତି ନ ଯାଇପାରିବେ, ତାଙ୍କୁ ପିଣ୍ଟୁ ଦାସ ଗୁଣ୍ଡା, ବିଜୁ ଜନତା ଦଳର ଏଜେଣ୍ଟ, ଯିଏ ବିଜେଡିର ନିର୍ବାଚନୀ ପଇସାରେ ପାଣ୍ଡିଆନର ଏଜେଣ୍ଟ ଭାବେ ସେ ନିର୍ବାଚନ ଲଢୁଥିଲା, ଭାରତୀୟ ଜନତା ପାର୍ଟିର ଭୋଟ କାଢିବା ପାଇଁ ଲଢୁଥିଲା ପିଣ୍ଟୁ ଦାସ, ତାକୁ ଲଗେଇକି ମାରେ ମରଣାନ୍ତକ ଆକ୍ରମଣ କରୁଛନ୍ତି। ଏହାର ଜବାବ ଓଡ଼ିଶା ଲୋକ ଦେଇସାରିଛନ୍ତି। ଦକ୍ଷିଣ ଓଡ଼ିଶାରେ ଆଗାମୀ 20 ତାରିଖ ଦିନ ଯୋଉ ଫେଜରେ ନିର୍ବାଚନ ହେବ, ସେଥିରେ ମଧ୍ୟ ଓଡ଼ିଆ ଲୋକ ତାଙ୍କର ଜନମତ ଭୋଟ ଆକାରରେ ପ୍ରତିଫଳନ କରିବେ। ଓଡ଼ିଶାରେ ଏ ଜନବିରୋଧୀ ସରକାର, ଏ ନବୀନ ପଟ୍ଟନାୟକ ଯୋଉ ଅଣ ଓଡ଼ିଆକୁ ଆସି ତାମିଲ ବାବୁ ଏବଂ ଅଣ ଓଡ଼ିଆ ଅଫିସର ମାନଙ୍କ ରାଜ ସରକାରକୁ ଉଠେଇକି ବଙ୍ଗୋପସାଗରରେ ଫୋପାଡ଼ିବା ପାଇଁ ଓଡ଼ିଆ ଲୋକ ବର୍ତ୍ତମାନ ସଂକଳ୍ପବଦ୍ଧ।
ଆପଣମାନେ ଆଜ୍ଞା ପୁରା ଉତ୍ସାହିତ, ହାତରେ ପଦ୍ମ ଧରିଛନ୍ତି। ଏଥର ସରକାର ବଦଳିବା ଦରକାର, ଯାହା ଆପଣମାନଙ୍କର ନାରା ରହିଛି। ଆଶା ରଖୁଛନ୍ତି ଏଥର ପରିବର୍ତ୍ତନ ହବ?
ନିଶ୍ଚିତ ଭାବେ ମୋଦିଙ୍କ ଆହ୍ୱାନ ହେଇଛି, 10 ତାରିଖ ଆମର ସରକାର, ଆମର ମୁଖ୍ୟମନ୍ତ୍ରୀ ଶପଥ ନେବେ। ସମସ୍ତ କର୍ମୀଙ୍କ ମନରେ ଉତ୍ସାହ ଅଛି। କଟକ ସହରରେ ଗୋଟେ ଉତ୍ସାହ ଖେଳି ଯାଇଛି। ବିଜେପିର ବହୁତ ଗ୍ରୋଥ ହେଇଛି। ଏଥର ବିଜେପି ନିଶ୍ଚିତ ଭାବେ 20,000 ପ୍ଲସ୍ ଉପରେ ଭୋଟ ଜିତି, ଭୋଟ ନେଇକି ଅଧିକା 20,000 ପ୍ଲସ୍ ଭୋଟରେ ଜିତିବ।
ଆପଣ ଆଜ୍ଞା କଣ ଆଶା ରଖିଛନ୍ତି? ବାରବାଟୀ କଟକ, କଟକର ସାଂସଦ ପ୍ରାର୍ଥୀ ସବୁ ଜିତିବେ?
144 ଯୋଉ ଏମଏଲଏ ଛିଡା, 47 ଏମଏଲଏ ଛିଡା ହେଇଛନ୍ତି, ତା ଦେହରେ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ହଉଛନ୍ତି ୱାର୍ଲଡ ଫିଗର। ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ହଉଛନ୍ତି ୱାର୍ଲଡରେ ଟପ୍ 10 ଭିତରେ ତାଙ୍କ ନାଁ ଅଛି। ସେ ବି କଟକ ବାରବାଟୀରେ 1 ନମ୍ବରରେ ରହିବେ।
ବାରବାଟୀ କଟକଟା ଏଥର ଆପଣଙ୍କର?
ଆମର ଆଗରୁ ଥିଲା, ଏବେ ପୁଣି ହବ।
ଆଜ୍ଞା, ଆପଣ କଣ କହିବେ?
ବାରବାଟୀ କଟକରେ ଏଥର ପଦ୍ମ ଫୁଟିବା ସହିତ ସାରା ଓଡ଼ିଶାରେ ପଦ୍ମ ଫୁଟିବ। ମୋଦିଙ୍କର ଲହର ଚାଲିଛି। ରାମ ଯେତେବେଳେ ଅଯୋଧ୍ୟାରେ ବିରାଜମାନ କଲେ, ସେଇଦିନ ଠାରୁ ଏ ପୁଣ୍ୟ ପାବନ ଭାରତ ଭୂଖଣ୍ଡରେ ରାମମୟ ହେଇଯାଇଛି। ତେଣୁ ଏ ରାମଙ୍କର ବାର୍ତ୍ତା, ରାମଙ୍କର ଯୋଗୁଁ ଏ ଭାରତ ବର୍ଷ ପୁଣ୍ୟ ପାବନ ଆର୍ଯ୍ୟାବର୍ତ୍ତ ଏବେ ପଦ୍ମମୟ ହେଇଯିବ। ସମସ୍ତେ ଖାଲି ରାମରାଜ୍ୟକୁ ଅପେକ୍ଷା କରି ରହିଛନ୍ତି। ଜୁନ 4 ତାରିଖ ପରେ ରାମରାଜ୍ୟର ସେଇ ଯୋଉ ବାର୍ତ୍ତା ସାରା ଭାରତ ବର୍ଷରେ ପ୍ରଚାର ହେବ, ସମସ୍ତେ ସୁଖ ଶାନ୍ତିରେ ରହିବେ। ମୋଦିଙ୍କର ଯୋଉ ବାର୍ତ୍ତା ଅଛି, ସବକେ ସାଥ ସବକେ ବିକାଶ କାର୍ଯ୍ୟକ୍ରମ ଚାଲୁଛି ଏବଂ ଆଉ ଟିକେ ଦ୍ରୁତ ଗତିରେ ଚାଲିବ ଏବଂ ଏଇ ଐତିହାସିକ କଟକ ମାଟିରୁ ଏ ବାର୍ତ୍ତା ପ୍ରଥମେ ଆରମ୍ଭ ହବ, ଏଇ ଆଶା ରଖୁଛି। ସାରା ଓଡ଼ିଶା ଦେଖୁଥିବେ, ଆଜି କଟକ ପୁରା ପଦ୍ମମୟ ହେଇଯାଇଛି। ତେଣୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ନିଶ୍ଚୟ ଜିତିବେ।
ଜୟ ଶ୍ରୀରାମର ନାରା ମଧ୍ୟ ଆପଣ ଶୁଣିପାରୁଛନ୍ତି ରୋଡ ଶୋ ଭିତରୁ। ଏବଂ ଅମିତ ଶାହା ବକ୍ସିବଜାରରୁ ଯାହାଙ୍କର ରୋଡ ଶୋ ବାହାରିଥିଲା, ତା ଧୀରେ ଧୀରେ କଟକର ଗଳି କନ୍ଦି ଅତିକ୍ରମ କରୁଛି ଏବଂ ବିଜେପିର କର୍ମୀ, ନେତା, ଯେଉଁ ମହିଳାମାନେ ଅଛନ୍ତି ବିଜେପିର, ସେମାନେ କେତେ ଉତ୍ସାହିତ ଆପଣ ଦେଖିପାରୁଛନ୍ତି ଯେ କୋଉଠି ନା କୋଉଠି ଡବଲ ଜୋଶ ଭରିଦେଇଛି ଅମିତ ଶାହଙ୍କର ଇଏ ଗସ୍ତ ବା ଇଏ ରୋଡ ଶୋ। ଏବଂ ଅମିତ ଶାହ ମଧ୍ୟ ତମାମ ପ୍ରାର୍ଥୀଙ୍କୁ ଧରି ଇଏ ରୋଡ ଶୋ କରୁଛନ୍ତି ଏବଂ କଟକ ଜିଲ୍ଲାରେ ଏକ ସକାରାତ୍ମକ ପ୍ରଭାବ ପଡ଼ିବ, କଟକ ସହରରେ ଏକ ସକାରାତ୍ମକ ପ୍ରଭାବ ପଡ଼ିବ ବୋଲି ବିଜେପି କୋଉଠି ନା କୋଉଠି ଆଶାବାଦୀ। ଏବଂ ଆପଣ ମଧ୍ୟ ଦେଖୁଛନ୍ତି ଯେ ଗଳି କନ୍ଦିରେ ବି ଲୋକଙ୍କର ଭିଡ଼ କେମିତି ଅପେକ୍ଷା କରିଛି ଅମିତ ଶାହଙ୍କୁ ଦେଖିବା ପାଇଁ। ଅମିତ ଶାହ ଯିଏ ବାରମ୍ବାର ଯେତେବେଳେ ଏବେ ନିର୍ବାଚନୀ ଗସ୍ତରେ ଓଡ଼ିଶା ଆସୁଛନ୍ତି, ରାଜ୍ୟ ସରକାରଙ୍କୁ ଶାଣିତ ଢଙ୍ଗରେ ଆକ୍ରମଣ କରୁଛନ୍ତି। ଓଡ଼ିଶାକୁ ନବୀନ ବାବୁ ସରକାର ଚଳାଉନାହାନ୍ତି ବୋଲି ଅମିତ ଶାହ କହିବା ସହିତ ଅଣ ଓଡ଼ିଆ ବାବୁମାନେ ଏଠି ଚଲାଉଛନ୍ତି ବୋଲି ଅମିତ ଶାହ ବାରମ୍ବାର ଲୋକଙ୍କୁ ଏହା ସୂଚେଇ ଦେଉଛନ୍ତି ଏବଂ ତା ସହିତ ଚାଉଳ ଦ୍ୱନ୍ଦ୍ୱ ମଧ୍ୟ ବାରମ୍ବାର କେନ୍ଦ୍ର ନେତୃତ୍ୱମାନେ ଦୂର କରିଛନ୍ତି।
ହ୍ୟାଲୋ, ହଁ।
ଆଜି ବି ଅମିତ ଶାହ କହିଲେ ଯେ ନବୀନଙ୍କର ବ୍ୟାଗରେ ମୋଦିଙ୍କ ଚାଉଳ। ଦେବାଶିଷ, କେଉଁଠି ରୋଡ ଶୋ ପହଞ୍ଚିଲାଣି?
ଦେଖନ୍ତୁ, ବର୍ତ୍ତମାନ ବାରପଥର ଅଞ୍ଚଳରେ ଏହି ରୋଡ ଶୋ ପହଞ୍ଚିଲାଣି। ଆପଣ ଦେଖୁଥିବେ ବିଜେପିର ତୁଙ୍ଗ ନେତାମାନେ ଏକାଠି ହେଇଛନ୍ତି ଏବଂ ଏହି ରୋଡ ଶୋରେ ସାମିଲ ହେଇଛନ୍ତି। ଆମ ସହିତ ଯତୀନ ମହାନ୍ତି ଅଛନ୍ତି, ଆମେ ଯତୀନ ମହାନ୍ତିଙ୍କ ସହିତ କଥା ହେବା। ସାର୍, ଏଭଳି ଉତ୍ସାହ ଆମେ ଆପଣମାନଙ୍କୁ ବିଗତ ନିର୍ବାଚନରେ ଦେଖିନଥିଲୁ, 2014 ହଉ, 19 ହଉ, କିନ୍ତୁ ଏଥର ଆପଣ ଆଗ୍ରେସିଭ ଭଲି ଲଢୁଛନ୍ତି ଏଥର ନିର୍ବାଚନ।
ଦେଖନ୍ତୁ, ଯେଉଁଭଳି ଭାବରେ ଜନସମୁଦ୍ର ବର୍ତ୍ତମାନ ଏଠି ଆପଣ ଦେଖୁଛନ୍ତି ଏବଂ ଅମିତ ଶାହଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କର ଏଇ ଯୋଉ ରୋଡ ଶୋରେ ସାମିଲ ହେବା ପାଇଁ ଯେଉଁଭଳି ଭାବରେ ମହିଳା ଶକ୍ତି, ମାତୃଶକ୍ତି ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏହା ଅତ୍ୟନ୍ତ ଉତ୍ସାହବର୍ଦ୍ଧକ। ଏ ଅଦ୍ଭୁତପୂର୍ବ। ଭାରତୀୟ ଜନତା ପାର୍ଟି ପ୍ରତି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଏବଂ ଭାରତୀୟ ଜନତା ପାର୍ଟିର ନୀତି ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ଗ୍ୟାରେଣ୍ଟିର ପ୍ରତିଶ୍ରୁତି, ଏ ସବୁକୁ ବିଶ୍ୱାସ କରି ଆଜି ଯେଉଁଭଳି ଭାବରେ ମାତୃଶକ୍ତି, ଯୁବା ଶକ୍ତି ଏବଂ ଏ ସାଧାରଣ ଜନତା ଆଜି ଯେଉଁଭଳି ଭାବରେ ଅମିତ ଶାହଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କ ରୋଡ ଶୋରେ ସାମିଲ ହେଇଛନ୍ତି, ଆପଣ ଯେଉଁଭଳି ଭାବରେ କହିଲେ, ଏହା ଅଦ୍ଭୁତପୂର୍ବ, ଆଗରୁ କେବେ ହେଇନଥିଲା।